Hello everyone, welcome to Raj Education Club. ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଶ୍ରେଣୀ ନବମର ଇତିହାସର ପ୍ରଥମ ପାଠକୁ କ୍ଲିଅରଲି ବୁଝିବା। ତ ଆମ ଏଇ ରାଜ ଏଜୁକେସନ୍ କ୍ଲବ୍ରେ ଶ୍ରେଣୀ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ କ୍ଲାସ୍ ଷ୍ଟାର୍ଟ ଆରମ୍ଭ ହେଇଗଲାଣି। ତ ସକାଳ 6ଟାରୁ 8ଟା ମଧ୍ୟ ରହୁଛି, ତ ତୁମେ ଯାଇ ସେତେବେଳେ ଆଟେଣ୍ଡ କରିବ। ତ ଆରମ୍ଭ କରିବା ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଯଦି ନୂଆ ଥିଲେ। ଓ ଏଇ ଭିଡ଼ିଓର ଲାଇକ୍ ଆମେ ରଖୁଛି 100ଟି, 100ଟି ଲାଇକ୍ କରିଦେବ। ଆରମ୍ଭ କରିବା ଏବେ, ଚାଲନ୍ତୁ ଦେଖିବା। ପ୍ରଥମ ଅଧ୍ୟାୟର ନାମ ହେଉଛି ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ୱାର୍ଲଡ ସମ୍ ମେଜର ଡେଭଲପମେଣ୍ଟସ୍। ପାଠର ନାମ ହେଉଛି ଏସିଆ ଓ ଆଫ୍ରିକାରେ ଉପନିବେଶବାଦ, Colonization in Asia and Africa. ଉପନିବେଶର ଆକ୍ଷରିକ ଅର୍ଥ ହେଉଛି ବିଦେଶସ୍ଥ ଆବାସ। ଏଠିରେ ଉପନିବେଶର ଆକ୍ଷରିକ ଅର୍ଥ ହେଉଛି ବିଦେଶସ୍ଥ ଆବାସ। ଆଉ ଗୋଟେ କଥା ପିଲାମାନେ, ଯଦି ତୁମକୁ ନୋଟ୍ ଓ ପ୍ରଶ୍ନ ଉତ୍ତର ଦରକାର ତ ନିଶ୍ଚୟ କମେଣ୍ଟରେ କହିବ, ମୁଁ ନେଇକି ଆସିବି। ତ ଦେଖିବା, କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାରୀ ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ତ ଜାଣିପାରିଲ ଉପନିବେଶବାଦ କ'ଣ? ଉପନିବେଶବାଦ କହିଲେ କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାରୀ ରାଜ୍ୟ ମନେ କରି ମାତୃଦେଶରେ ଲାଭ କରିବା ପାଇଁ କାର୍ଯ୍ୟରେ ଲଗାଇଲେ ହେଉଛି ଉପନିବେଶବାଦ। ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଓ ଧର୍ମ ପ୍ରଚାର ଉପନିବେଶବାଦର ମୂଲ୍ୟ ଲକ୍ଷ୍ୟ ଥିଲା। ସରି ପିଲାମାନେ, ମୁଖ୍ୟ ଲକ୍ଷ୍ୟ ଥିଲା। ଉପନିବେଶବାଦ ପ୍ରଥମେ ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ପ୍ରଥମେ 16ଶହ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ତାପରେ ୟୁରୋପୀୟ ରାଷ୍ଟ୍ରମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ନିଜ ନିଜ ଦେଶର ଉପନିବେଶମାନ ସ୍ଥାପନ କରିଥିଲେ। ସେମାନେ ଏସିଆ ଓ ଆଫ୍ରିକାକୁ ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଆସିଥିଲେ ଏବଂ ବିଭିନ୍ନ ସ୍ଥାନରେ ବାଣିଜ୍ୟ କେନ୍ଦ୍ରମାନ ଖୋଲି ଏକଚାଟିଆ ବାଣିଜ୍ୟ କରିବାର ଉଦ୍ୟମ କଲେ। ତ ଯେଉଁ ଦେଖ ପିଲାମାନେ, ଏଇଟା ଗୋଟିଏ ୟୁରୋପୀୟ ରାଷ୍ଟ୍ର, ଏଇଟା ଓ ଏଇଟା ଏସିଆ ଓ ଏଇଟା ଆଫ୍ରିକା। ତ ଏଇ ୟୁରୋପୀୟମାନେ ଏସିଆ ଓ ଆଫ୍ରିକାକୁ ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଆସିଥିଲେ, ବୁଝିଲ ପିଲାମାନେ? ତ ଏବଂ ବିଭିନ୍ନ ସ୍ଥାନରେ ବାଣିଜ୍ୟ କେନ୍ଦ୍ରମାନ ଖୋଲି, ଯେଉଁ ବାଣିଜ୍ୟ କେନ୍ଦ୍ରମାନ ଖୋଲିଲେ ଓ ଏକଚାଟିଆ ବ୍ୟବସ୍ଥା ବା ବାଣିଜ୍ୟ କାରବାର ପାଇଁ ଉଦ୍ୟମ କଲେ। ଯଦି ତୁମକୁ ଏକଚାଟିଆ ବାଣିଜ୍ୟ ବିଷୟରେ ଜାଣିବାକୁ ଇଚ୍ଛା ହେଉଛି ତ ତୁମେ କମେଣ୍ଟରେ କହିବ, ମୁଁ ସେପାରେଟ୍ ଭିଡ଼ିଓ ନେଇକି ଆସିବି। ତ ବାଣିଜ୍ୟିକ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ସେମାନଙ୍କ ମଧ୍ୟରେ କଲହ ଲାଗି ରହିଲା। ପ୍ରଥମ ପର୍ଯ୍ୟାୟରେ ଉପନିବେଶବାଦ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଚାଲିଥିଲା। ତ ଯେଉଁ ପ୍ରଥମ ପର୍ଯ୍ୟାୟ ଉପନିବେଶବାଦ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଚାଲିଥିଲା। ବୁଝିପାରିଲ ପିଲାମାନେ? ଯେଉଁ ଅଷ୍ଟାଦଶ ଶତାବ୍ଦୀ ଅଛି ତାର ଶେଷ ଭାଗ ପର୍ଯ୍ୟନ୍ତ ଚାଲିଥିଲା। ଊନବିଂଶ ଶତାବ୍ଦୀର ଶେଷ ବେଳକୁ ଉପନିବେଶ ସ୍ଥାପନ ଓ ଔପନିବେଶିକ ପ୍ରତିଦ୍ୱନ୍ଦ୍ୱିତାର ପୁନରୁତ୍ଥାନ ହେଇଥିଲା। କାହାର ଉତ୍ଥାନ ହେଇଥିଲା ପିଲାମାନେ? ନା ଯେଉଁ ଔପନିବେଶିକ ଓ ପ୍ରତିଦ୍ୱନ୍ଦ୍ୱିତାର ପୁନରୁତ୍ଥାନ ହେଲା, ସେ ଉପରକୁ ଉଠିଲା। ବୁଝିପାରିଲ ପିଲାମାନେ? ତାପରେ ଊନବିଂଶ ଶତାବ୍ଦୀରେ ବିଭିନ୍ନ ଦେଶରେ ସାମାଜିକ, ଅର୍ଥନୈତିକ, ରାଜନୈତିକ ଅବସ୍ଥା ଉପନିବେଶବାଦର ବିକାଶ ପାଇଁ ସହାୟକ ହେଲା। ଉପନିବେଶବାଦର ବିକାଶ ପାଇଁ ସହାୟକ ହେଲା। ତାପରେ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ପରିସ୍ଥିତିର ଫାଇଦା ନେଇ ନିଜର ସ୍ୱାର୍ଥକୁ ସୁହାଉଥିବା ଅଞ୍ଚଳକୁ ଜୟ କଲେ ଏବଂ ବିଜିତ ଅଞ୍ଚଳରେ ଉପନିବେଶ ସ୍ଥାପନ କଲେ। ଯେଉଁମାନେ ନିଜ ଅଞ୍ଚଳକୁ ସୁହାଉଥିଲେ ସେ ଅଞ୍ଚଳକୁ ସେମାନେ ଜୟ କଲେ ଏବଂ ଯେଉଁ ବିଜିତ କଲେ, ଯେଉଁ ଅଞ୍ଚଳକୁ ସେଗୁଡ଼ା ଜିତିଥିଲେ ବା ଯେଉଁ ସହରକୁ ସେମାନେ ଜିତିଥିଲେ ସେ ଅଞ୍ଚଳରେ ଉପନିବେଶ ସ୍ଥାପନ କଲେ। ଉପନିବେଶବାଦର ଏହି ନୂତନ ପର୍ଯ୍ୟାୟ ଥିଲା ଔପନିବେଶିକ ସାମ୍ରାଜ୍ୟବାଦ। ତ ଏହି ନୂତନ ପର୍ଯ୍ୟାୟକୁ କୁହାଗଲା ଔପନିବେଶିକ ସାମ୍ରାଜ୍ୟବାଦ।
ଏହା 1914 ମସିହାରେ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଏକ ପ୍ରମୁଖ କାରଣ ହୋଇଥିଲା। କ'ଣ? ଯେଉଁ 1914ରେ ଆରମ୍ଭ ହୋଇଥିଲା ପ୍ରଥମ ବିଶ୍ୱଯୁଦ୍ଧ, ସେଥିପାଇଁ ଏକ ପ୍ରମୁଖ କାରଣ ହୋଇଥିଲା ଏଇ ଔପନିବେଶିକ ସାମ୍ରାଜ୍ୟବାଦ। ବୁଝିପାରିଲ ପିଲାମାନେ? ତ ନେକ୍ସଟ ଭିଡ଼ିଓ ତୁମ ଏଇ ସକାଳେ ଆସିବ। ସକାଳେ ତୁମେ ଦେଖ, ଟାଇମିଂ କହିଦେଉଛି ପିଲାମାନେ। ଦଶମ ଶ୍ରେଣୀର ଅଛି 6 ବଜେ, ନବମ ଶ୍ରେଣୀର ଅଛି 6:30ରେ, ତାପରେ ସପ୍ତମ ଶ୍ରେଣୀର ଅଛି 7ଟାରେ, ତାପରେ ଯେଉଁ ତୁମ ଷଷ୍ଠ ଶ୍ରେଣୀର ଅଛି, ସରି ପିଲାମାନେ, ଯେଉଁ ଅଷ୍ଟମ ଶ୍ରେଣୀର ଅଛି 7ଟା ବେଳେ ଓ ଯେଉଁ ସପ୍ତମ ଶ୍ରେଣୀ ଅଛି ସେଇଟା 7:30ରେ, ଆଉ ଯେଉଁ ଷଷ୍ଠମ ଶ୍ରେଣୀ ଅଛି ତା 8 ବଜେ ଅଛି। ତ ତୁମେ ଯାଇ ସେଠାରେ କ୍ଲାସ୍ ଆଟେଣ୍ଡ କରିବ ଓ ଦେଖିପାରିବ। ଧନ୍ୟବାଦ ପିଲାମାନେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଏସିଆ ଓ ଆଫ୍ରିକାର ଉପନିବେଶର କାରଣ। ଧନ୍ୟବାଦ ପିଲାମାନେ।